କାବୁରାମ ମଙ୍ଗରାଜ ଏକାଧାରରେ ସରଳ, ଶାନ୍ତ ଓ ମିଷ୍ଟାଭାଷୀ ଥିଲେ। ସିଏ ମୋର ପିଲାବେଳର ବନ୍ଧୁ। ଆମେ ଏକାଠି 8 ନମ୍ବର ଜନ୍ମ ଏବଂ 8 ନମ୍ବର ମଧ୍ୟ ଏକାଠି ପାଠପଢ଼ା ଏବଂ ପ୍ରତ୍ୟେକ ଦିନ ମଧ୍ୟ ସେ ଏକାଠି ଆମେ ବସା ଉଠା ଗପ ସବୁ ହୁଏ। ମୋର ଶେଷ ଦିନ ଏ ଶିବରାତ୍ରି ଦିନ ତାଙ୍କ ସହିତ ଦେଖା ହେଇଥିଲା ସପରିବାର। ଠିକ୍ ଦୀପ ମହାଦେବ ପିଠା ପ୍ରାୟ ସେ ଘରୁ ଫେରୁଥିଲା, ମୁଁ ତାଙ୍କ ଗାଡ଼ି ପାଖରେ ମୁଁ ମଧ୍ୟ ଯାଇ ପହଞ୍ଚିଲା ବେଳକୁ ଦେଖାହେଲା। ବହୁତ ସମୟ ବାର୍ତ୍ତାଳାପ, 5 ମିନିଟ୍ ଖଣ୍ଡେ କଥା ହେଲୁ ଏବଂ ହଠାତ୍ କିନି ମଧ୍ୟ ଏଇ ଇଲେକ୍ସନ୍ ବେଳେ ମୁଁ ଖବର ପାଇଲି ଯେ ସେ କରୋନାରେ ହେଇକି ଆପୋଲୋ ହସ୍ପିଟାଲ ଅଛନ୍ତି। ତେଣୁକରି ବହୁତ ଆଶା ଥିଲା ଯେ ନିଶ୍ଚିତ ସେ ସୁସ୍ଥ ହେଇଯିବେ, କିନ୍ତୁ ଆଜି ଆମେ ମଧ୍ୟ ଥିଲୁ ପିପିଲେ, କିନ୍ତୁ ଖବର ପାଇଲୁ ଏଠି ହଠାତ୍ ଏଭଳିଆ ଗୋଟେ ଦୁଃଖଦ ଘଟଣା। ତେଣୁକରି ହଠାତ୍ ମାଡ଼ି ଆସିଲୁ ପିପିଲି। ଏଠି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ସେ ଯେଉଁଠି ବି ଥାଆନ୍ତୁ, ସେ ସବୁବେଳେ, କାରଣ ସେ ଭଳିଆ ମଣିଷ ଜଣେ ସବୁବେଳେ ହସ ଖୁସି ଥାନ୍ତି, ସବୁବେଳେ ହସୁଥିବେ, କେତେବେଳେ ତା ମନରେ ଦୁଃଖ ନଥାଏ, ହସୁଥିବେ। ଆମେ ଯେତେବେଳେ ଗପସପ ହଉ ସବୁବେଳେ କରୁ, ଗପସପ ଚାଲିଲା ବେଳେ ମଧ୍ୟ ହସୁଥିବେ ଆଉ କାହାକୁ କେତେବେଳେ କେବେ ରାଗନ୍ତି ନାହିଁ। ତେଣୁକରି ଆଜି ଏଭଳିଆ ଗୋଟେ ଏତେ ବଡ଼ ଘଟଣା ଘଟିଲା, ସେଠୁ ପ୍ରଭୁଙ୍କ ଉପରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ସପରିବାରକୁ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଯେଉଁଠି ଥାଆନ୍ତୁ, କାରଣ ଏଭଳିଆ ଘଟଣା, କାରଣ ସମସ୍ତେ ଭଲ ରହିବା ଉଚିତ, ସମସ୍ତେ ସୁସ୍ଥ ରହିବା ଉଚିତ, ଏହା ସବୁବେଳେ ପ୍ରଭୁଙ୍କର ପ୍ରାର୍ଥନା। ତେଣୁକରି ତାଙ୍କର ଏଭଳିଆ ଗୋଟେ ହଠାତ୍ କିନି ଏତେ କମ୍ ବୟସରେ ଏମିତି ହେବ ବୋଲି କେବେ ବି ଆଶା କରିନଥିଲୁ ଆମେ।